ଏ ପୁଅ, ଗାଡ଼ି ନ ଦେଖିକି ଧାଇଁଛି। ହେଲିକପ୍ଟର ଏଇଠି ଆକ୍ଚୁଆଲି ହେଲିକପ୍ଟର ଲ୍ୟାଣ୍ଡିଂ କଲା ଭଳିଆ ତା ପୁରା ପ୍ରପର ଜାଗା ହେଇଛି, ଦେଖିପାରୁଥିବେ। ଆକ୍ଚୁଆଲି ମୁଁ ଏବେ ପହଞ୍ଚିଗଲି ଏଠି, ଦେଖିପାରୁଥିବେ। ଆଉ ଏଠି ବହୁତ ବଢ଼ିଆ ପ୍ଲେସ୍ ଅଛି। ପୁରା ମେଘ ଦେଖାଯାଉଛି, ମେଘମାଳ ଖଣ୍ଡମାଳ ଦେଖାଯାଉଛି ଏଠୁ। ଆଉ ଏଇଟା ହେଉଛି ଆକ୍ଚୁଆଲି ପାର୍କିଂ କରିପାରିବେ ଏଇଠି। ବହୁତ ବଢ଼ିଆ ବଡ଼ ପ୍ଲେସ୍ ଅଛି। Hello friends, welcome back to my ୟୁଟୁବ ଚ୍ୟାନେଲ। ଆଜି ରାଜରଣପୁର ଯିବାର ଅଛି, ସେଇଠି ଆକ୍ଚୁଆଲି ମଣିନାଗା ପାହାଡ଼ ଦେଖିବା। ତ ଏଇଠୁ ମୁଁ ଏବେ ବାହାରିଲି, ଚାଲନ୍ତୁ ଯିବା। ଆକ୍ଚୁଆଲି ମୋଟୋ ବ୍ଲଗ୍ ହେବ, ସହିତ ସେଇଠାର ବ୍ଲଗ୍ ବି, ସ୍ପେଶାଲ୍ ବ୍ଲଗ୍ ବି ହେବ। ତ ଚାଲନ୍ତୁ ଯିବା। ତ ମୁଁ ଏବେ ବାହାରିଗଲି, ଦେଖିପାରୁଥିବେ ଗାଡ଼ି ତ ବାହାରିଗଲା। ଆଉ ଗାଡ଼ି କାଲିଠୁ ୱାଶ୍ ଆକ୍ଚୁଆଲି ହେଇଯାଇଥିଲା। ଆକ୍ଚୁଆଲି ଗାଡ଼ି ଆଗରୁ ୱାସିଂ ହେଇକି ଥିଲା, ତ ଖାଲି ଝାଡ଼ି ଦେଉଛି। ତ ବାହାରିବା ଆମେ ଏବେ। ତ ଆକ୍ଚୁଆଲି ମୁଁ ଏବେ ମହାନଦୀ ବ୍ରିଜ୍ ଉପରେ ପହଞ୍ଚିଗଲି। ଆକ୍ଚୁଆଲି ଏଇ ବ୍ରିଜ୍ ହେଉଛି 3.5 କିଲୋମିଟର ଲମ୍ବା ଅଛି। ତ ଟି ବ୍ରିଜ୍ ଅଛି, ଓଡ଼ିଶାର ସବୁଠୁ ବହୁତ ବଡ଼ ବ୍ରିଜ୍। ତ ଆଗରେ ଦେଖିପାରୁଥିବେ ବ୍ରିଜ୍ଟି ପୁରା ଟି ସଦୃଶ ହେଇଛି। ତ ଏଇଠି ଆକ୍ଚୁଆଲି ଟି ବ୍ରିଜ୍ଟି ଟି ସଦୃଶ ହେଇଛି, ଦେଖିପାରୁଥିବେ। ଏଇଠୁ ଟି ବ୍ରିଜ୍ଟା କନେକ୍ସନ୍ ହେଇଛି ସିଂହ ବାବା ସିଂହନାଥକୁ। ବହୁତ ବଢ଼ିଆ ଟୁରିଜିମ୍ ସ୍ପଟ୍। ପ୍ରାୟ ଲୋକ, ବହୁତ ସାରା ଲୋକ ଆସନ୍ତି, ବହୁତ ଦୂର ଦୂରରୁ ଆସନ୍ତି କେବଳ ବ୍ରିଜ୍ ଆଉ ସିଂହନାଥକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ଚାଲନ୍ତୁ ଆମେ ଯିବା। ତ ଆମେ ଆଜି ଯିବା ଆକ୍ଚୁଆଲି ରାଜରଣପୁର ମଣିନାଗ ପାହାଡ଼। ତ ସେଇଠି ଆକ୍ଚୁଆଲି ଏଇଠି ମୋଟୋ ବ୍ଲଗ୍ ହେବ, ୱିଥ୍ ସେଇଠି ଜାଗାର ସ୍ପେଶାଲ୍ ବ୍ଲଗ୍ ହେବ। ତ ଆପଣମାନେ ଚ୍ୟାନେଲରେ ସେ ସ୍ପେଶାଲ୍ ବ୍ଲଗ୍ ବି ଦେଖିପାରିବେ। ଚାଲନ୍ତୁ ଯିବା। ପାଖାପାଖି ଏଇଠୁ 40 କିଲୋମିଟର ଡିଷ୍ଟାନ୍ସ। ଏଇଠୁ ଆକ୍ଚୁଆଲି 40 କିଲୋମିଟର ଡିଷ୍ଟାନ୍ସ ଅଛି ଜାଗାଟି, ପ୍ଲେସ୍ଟି ବହୁତ ବଢ଼ିଆ ପ୍ଲେସ୍ ଅଛି। ଚାଲନ୍ତୁ ଯିବା। ପାଗଟା ଆକ୍ଚୁଆଲି ମେଘୁଆ ଅଛି, ବହୁତ ଛାଇ ଛାଇ କରିଛି, ବଢ଼ିଆ ଲାଗୁଛି ଯିବା ପାଇଁ। ଆଉ ଖରା ଆକ୍ଚୁଆଲି ହେଉଥିଲା, ସେଥିପାଇଁ ଭାବିଥିଲି 2 3 ଦିନ 4 ଦିନ ପୂର୍ବରୁ ଯିବା ପାଇଁ। ତ ଆକ୍ଚୁଆଲି ବହୁତ ଖରା ହେଉଥିଲା ଜୋରସେ, ତ ବାହାରି ହେଉନଥିଲା, ସେଥିପାଇଁ ଆଜି ଆସିଛି। ତ ମେଘୁଆ ପାଗ ଅଛି, ଛାଇ ଛାଇ ଅଛି। ଯଦି ବର୍ଷା ହେବ ତ ହଇରାଣ ହେଇଯିବା, କିନ୍ତୁ ବର୍ଷା ନହେଲେ ଆରାମସେ ବୁଲିକି ଆସିବା। ଚାଲନ୍ତୁ ଯିବା। ଯାହା ହଉ ଗଛ ଦୁଇ ସାଇଡ଼୍ରେ ବ୍ରିଜ୍ରେ ଲାଗିଥିଲା, ବହୁତ ସୁନ୍ଦର ଦେଖାଯାଉଛି। ବଞ୍ଚିଗଲା ସବୁ ଗଛ, ଏବେ ବାଉଁଶ ସବୁ ବନ୍ଧା ହେଇଯାଇଛି ନାଇଁ। ଏଇଠୁ ଆମେ ରାଇଟ୍କୁ ଯିବା। ମୁଁ ଏବେ ବୈଦ୍ୟେଶ୍ୱର ହେଇଗଲି, ବୈଦ୍ୟେଶ୍ୱର ଛକ ଉପରେ ଆକ୍ଚୁଆଲି ହେଇଗଲି। ଏଇଠୁ ଆମେ ରାଇଟ୍କୁ ଯିବା। ଏ ପୁଅ, ଗାଡ଼ି ନ ଦେଖିକି ଧାଇଁଛି। ଏଇଠି ଆକ୍ଚୁଆଲି ବୈଦ୍ୟେଶ୍ୱର ପେଟ୍ରୋଲ ଟାଙ୍କିଟା ଆଗରେ ପଡ଼ିବ। ଏଇଟା ହେଉଛି ଆକ୍ଚୁଆଲି ବୈଦ୍ୟେଶ୍ୱର ପେଟ୍ରୋଲ ଟାଙ୍କି, ପେଟ୍ରୋଲ ପମ୍ପଟା। ତ ଏବେ ପେଟ୍ରୋଲ ଅଛି, ଆମେ ଆସିଲା ବେଳେ ପକାଇବା। ଆଉ ଚାଲନ୍ତୁ ଶୀଘ୍ର ଜାଗା ଉପରେ ପହଞ୍ଚିବା। ଚାଲନ୍ତୁ ପ୍ରଥମେ ଆମ ପ୍ଲେସ୍ ଉପରେ ପହଞ୍ଚିବା। ତ ପେଟ୍ରୋଲ ଅଛି, ଆସିଲା ବେଳେ ପକାଇବା। ଲାଗୁଛି ଜଙ୍ଗଲ ଭିତରେ ଗଲା ଭଳିଆ ଲାଗୁଛି। ପ୍ଲେସ୍ଟା ବିଷୟରେ ଶୁଣିଛି, 2 3 ଥର ବି ଯାଇକି ସମୟ ପାଇନି, ଫେରିକି ପଳେଇ ଆସିଛି। ଆଉ ଏବେ ବି 2 4 ଦିନ ହେଲା ଭାବୁଥିଲି ଯିବି ଯିବି ବୋଲି, ଯାଇପାରିଲିନି। ଖରା ପ୍ରବଳ ହେଉଥିଲା, ବର୍ଷା ବି ହେଉଥିଲା। ଦିନ ବେଳା ଆକ୍ଚୁଆଲି ଖରା ହୁଏ, 4ଟା ସନ୍ଧ୍ୟା ସମୟରେ 4ଟା 5ଟା ବେଳକୁ ବର୍ଷା ଆରମ୍ଭ ହୋଇଯାଏ, 2ଟା 3ଟା ବେଳକୁ ବି ବର୍ଷା ହେଇଯାଏ। ଖରା ପ୍ରଚୁର ପାଣି ଖରା ହୁଏ, 2ଟା ବେଳକୁ ବର୍ଷା ଆରମ୍ଭ ହୋଇଯାଏ। ଆଉ ସମୟ ପାଏନି ଯିବା ପାଇଁ, ଭାବିଥିଲି କିନ୍ତୁ ଯାଇପାରିନଥିଲି। କିନ୍ତୁ ଆଜି ହେଉଛି ଆକ୍ଚୁଆଲି ଟାଇମ୍ ମିଳିଛି ଆଉ ପାଗ ବି ବଢ଼ିଆ ଅଛି, ସେଥିପାଇଁ ବାହାରିକି ଆସିଛି। ଆଉ ଅଧା ବାଟ ପହଞ୍ଚିଗଲିଣି। ଜଗନ୍ନାଥପୁର ବାଙ୍କି କଟକ, ଏଇଟା ପତନୀ ମାର୍କେଟ ବୋଧେ। ଆକ୍ଚୁଆଲି ଏଇଟା ସିଙ୍ଗଲ ରୋଡ଼ଟା, ସେଥିପାଇଁ କମ୍ୟୁନିକେସନ୍ ଟିକେ ସ୍ଲୋ। ଭାଇ ଭାଇ ରହିଯାଅ, ବୁଢ଼ା ମଉସା ଯାଉଛନ୍ତି। ବର୍ଷା ଉଠେଇଛି ଆକ୍ଚୁଆଲି, ହେଇପାରେ, ହେଇଗଲେ ତ ବହୁତ ହଇରାଣ ହେଇଯିବା। ଆଉ ଦେଖିବା ସେ ଜାଗାରେ ପହଞ୍ଚିଲା ପରେ ଦେଖିବା କ'ଣ କେମିତି ହେଉଛି। ଆଉ ମାଛ ମରା ହେଉଛି ପୋଖରୀରେ ନାଇଁ। ଏଇଠୁ 25 କିଲୋମିଟର ରହିଲା ରାସ୍ତା। ଏଠି ସାଇଡ଼୍ ଦେଇକି ଯାଅ ତ ପୁରା ଏକର ପଳେଇବ ତ, ଆଉ ଲୋକ ଯିବେ କେମିତି ବା? ଦୁଇଟା ଯାକ ଧଳା ଗାର ପଡ଼ିଛି, ଲେଫ୍ଟ ସାଇଡ଼୍ରେ ଯିବା କଥା, ରାଇଟ୍ ସାଇଡ଼୍ରେ ଆଉ ଯିବ ଓଭରଟେକ୍ କରିକି, ସେ ଏକାଥରେ ରାଇଟ୍ ସାଇଡ଼୍ରେ ଚଲାଉଛି। ରାସ୍ତା ତ ପୁରା ଫାଙ୍କା ପଡ଼ିଛି ନା, ତମେ ତମ ଲେଫ୍ଟ ସାଇଡ଼୍ରେ ଯିବ, ଆଉ ଯିଏ ଯିବା କଥା ଓଭରଟେକ୍ କରି ରାଇଟ୍ ସାଇଡ଼୍ରେ ସେ ତାର ଯିବ। ତମେ ଯଦି ରାଇଟ୍ ସାଇଡ଼୍ରେ ଯିବ, ତମ ହର୍ନ ମାରି ମାରି ଘଣ୍ଟେ ପରେ ଶୁଣିବ। ପୋକ, ଝରି ପୋକ ପୁରା ମାଡ଼ ହେଉଛନ୍ତି ମୁହଁରେ। ହେଲମେଟ୍ ପିନ୍ଧା ହେଇଛି, ନହେଲେ ଆଖିରେ ସବୁ ମାଡ଼ ହେଇଥାନ୍ତା। ଆଗରୁ ବର୍ଷା ବହୁତ ଜୋର, ବହୁତ ଜୋର ଉଠେଇଛି। ଏ ତ ହଁ, ମାନେ ପ୍ରବଳ ହମ୍ପସ। ଯିବୁ କୁଆଡ଼େ ତୁ? ଟିକେ ଭିଡ଼ିକି ଯିବାକୁ ଚାହୁଁଛୁ, ପ୍ରବଳ ହମ୍ପସ ପ୍ରବଳ। ସେ ପିଲା ସବୁ ଟିକଟକ୍ କରୁଛନ୍ତି, ଫଟୋ ଫଟୋ ଇନଷ୍ଟାଗ୍ରାମରେ ପିଲା ସବୁ ରିଲ୍ ସବୁ ଛାଡ଼ୁଛନ୍ତି ସେଥିପାଇଁ। ଆରେ ଭାଇ, ରାଇପେନ୍ ଫାଇପେନ୍ ବାଡ଼େଇକି ଅଟୋ ଚାଲୁଛି, ଏମିତି ଅଟୋ ଚଲାଉଛି ଡେଞ୍ଜରିୟସ୍ ପୋଜିସନରେ। ଆରେ ଭାଇ, କେତେ ରେଟ୍ ତମର ହେଇଯାଉଛି ଏମିତି ଚଲାଉଛ? ତିନିଟା ଚକ, ଗୋଟେ ଚକ ଯଦି ଉଠିଯିବ ସେ ସରିଗଲା, ପଲଟା ମାରିଦେବ ଗାଡ଼ି। ତ ସେକରୁ ଦୁଇଟା ହାଇୱେ ଆସୁଛି, ତମେ ଟିକେ ସ୍ଲୋ କରିଦେଲେ କ'ଣ ହେବ? ପ୍ଲେସ୍ଟା ଏଇଠୁ ଆକ୍ଚୁଆଲି ଆଉ 19 କିଲୋମିଟର। ଏଇଟା ହାଇୱେଟା ଆକ୍ଚୁଆଲି 6 କିଲୋମିଟର, ହାଇୱେରୁ ବୋଧେ ଆଉ ପୁଣି କିଲୋମିଟର, 12-13 କିଲୋମିଟର। ଆଉ ପାଗଟା ଭଲ ଦେଇଛି, କିନ୍ତୁ ଆକ୍ଚୁଆଲି ଗୁଳୁଗୁଳି ପ୍ରବଳ ଜୋର ହେଉଛି, ବହୁତ ଜୋର ଗୁଳୁଗୁଳି ହେଉଛି। ଯେମିତି ଛାଇ ଛାଇଆ ଯାହା ହଉ ପାଗ ହେଇଯାଉ ଭଲ, ଯାଇକି ପଳେଇ ଆସିବା ଆରାମସେ। ସେ ଘରେ ଆସିଲା ପରେ ବର୍ଷା ହବ, ଥଣ୍ଡା ଲାଗିବ, ଅସୁବିଧା କିଛି ନାହିଁ। ଆଉ କାହିଁକିନା ବର୍ଷା ହେଇଯିବ ତ ଆମେ ଏଇ ଜାଗାରେ ସେ ଜାଗାରେ ହଇରାଣ ହେଇଯିବା, ଆଉ ବ୍ଲଗ୍ ହେଇପାରିବନି। ଏମିତି ପାଗ ଦେଲେ ଆରାମସେ ବଢ଼ିଆ ହେବ, ଆରାମସେ ଘରକୁ ଆସିକି ପହଞ୍ଚିବା 5ଟା ସୁଦ୍ଧା। ବ୍ଲଗ୍ ସାରିକି ସନ୍ଧ୍ୟା ସୁଦ୍ଧା ସେଠୁ ରିଟର୍ଣ୍ଣ କରିବାକୁ ପଡ଼ିବ। ତ ଆମେ ଏବେ ସୁନାଖଳାରେ ପହଞ୍ଚିଗଲେ। ଏଇଠୁ ଆମେ ଲେଫ୍ଟକୁ ଯିବା, ଚାଲନ୍ତୁ ଯିବା ଲେଫ୍ଟକୁ। ସୁନାଖଳାରୁ ଆପଣମାନେ ଲେଫ୍ଟରେ ଆସିବେ। ମାର୍କେଟ ସାରା ଖାଲି ଶୁଖୁଆ ବାସ୍ନା, ଏଟା ଶୁଖୁଆ ସବୁ ଫେମସ୍। ତ ଏଇଠୁ ଆମେ ରାଇଟ୍କୁ ଯିବା। ତ ଗହଳି ପ୍ରବଳ। ତ ରଥଯାତ୍ରା ବୋଧେ ହେଉଥିଲା ନାଇଁ କି? ପିଲା ସବୁ ସଫା କରୁଛନ୍ତି। ଆଉ ଏଠାର ନଜାରା ତ ବହୁତ ବଢ଼ିଆ ଦିଶୁଛି। ଏ ସାଇଡ଼୍ରେ ଖାଲି ଜାମୁକୋଳି ଗଛ ଲଗା ହେଇଛି, ପିଲା ସବୁ ଜାମୁକୋଳି ଖାଉଥିବେ ଆଉ ସମୟରେ, ଆଉ ଜାମୁକୋଳି ସିଜନରେ ଖାଲି ଜାମୁକୋଳି ଖାଉଥିବେ। ଦି ସାଇଡ଼୍ରେ ଖାଲି ଜାମୁକୋଳି ଲଗା ହେଇଛି। ରାଜରଣପୁରର ରାଜ ସୁନାଖଳା ଏଟା ଆକ୍ଚୁଆଲି ରଣପୁର 9 କିଲୋମିଟର ଏଇଠୁ ଅଛି, ଲେଖା ହେଇଛି। Monkey, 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 monkey king, monkey. ମାଙ୍କଡ଼ ଚାଲି ହେଇଯାଉଛି। ଏକୁଟିଆ ଜାଗାରେ ମାଙ୍କଡ଼ ଦେଖାଯିବ, ଭାରି ଭୟ ଲାଗିବ। ଆକ୍ଚୁଆଲି ମୋତେ ଲାଗୁଛି ସେ ଯେଉଁ ପାହାଡ଼ଟା ଆକ୍ଚୁଆଲି ଦେଖାଯାଉଛି, ସେ ପାହାଡ଼ଟା ଆଉ 4 କିଲୋମିଟର ପ୍ରାୟ ରହିଲା। 10ଟା ହେବ ଏକାଥରେ ଏଠି, 10ଟା 20ଟା, 20ଟା ହମ୍ପସ ପୁରା। ଆରେ ଭାଇ, ପୋଖରୀରେ ପୁରା ପଦ୍ମ ଫୁଲ ଫୁଟିଛି। ଆକ୍ଚୁଆଲି ମୁଁ ଶୁଣୁଛି କିନ୍ତୁ ବହୁତ ବଢ଼ିଆ ହିଲ୍ ଷ୍ଟେସନ୍ ବୋଲି, କେବେ ଯାଇନି। ତ ପାଖାପାଖି ହେଇଗଲେ। ରଥଯାତ୍ରା ହେଉଥିଲା, ତିନି ରଥ ଅଛନ୍ତି। ରଥଯାତ୍ରା ହେଉଥିଲା ନାଇଁ କି? ତିନି ରଥ ଅଛନ୍ତି। ଆଚ୍ଛା, ଏଇଠି ଯେଉଁ ଉପର ପାହାଡ଼ ଉପରେ ଯେଉଁ ମଣିନାଗ ରାସ୍ତାଟା ଅଛି କେଉଁଠି?
ପାହାଡ଼ ଉପରକୁ?
ହୁଁ, ସେ ଯେଉଁ ମଣିନାଗା ଯେଉଁ ମନ୍ଦିରଟା ବା।
ଏଠୁ ସିଧା ଯିବେ, ଆଗକୁ ବ୍ୟାଙ୍କ ପଡ଼ିବ, ବ୍ୟାଙ୍କ ରାଇଟ୍ ସାଇଡ୍।
ଆଚ୍ଛା, କନଫର୍ମ ହେଇଗଲି। ଆଉ ଜଗନ୍ନାଥ ମନ୍ଦିର, ରଣପୁର ଜଗନ୍ନାଥ ମନ୍ଦିର। ଦେଖିକି ଆସିବେ ରାଇଟ୍ ସାଇଡ଼୍, କେବେ ଲେଫ୍ଟ ସାଇଡ଼୍ ଜମା ମାଡ଼ିକି ଆସିବେ, ରାଇଟ୍ ସାଇଡ଼୍ ଆସିବେନି, କାରଣ ତଳକୁ ଖାଲ ଅଛି ରାଇଟ୍ ସାଇଡ଼୍ଟା। ବାଇକ୍ ସବୁ ଲାଗିଯାଇଛି, କରେଣ୍ଟ ଆସିଯାଇଛି, ଆଗରୁ ଏତେ ସୁବିଧା ସବୁ ନଥିଲା। ରୋଡ଼ ମଧ୍ୟ ଏବେ ଟିକେ ଥିଲା ହେଇଥିଲା, ଏବେ ପାଣି ଗଡ଼ୁଛି ବର୍ଷା ହେଇକି, ଯେଉଁ ଆକ୍ଚୁଆଲି ପାଣି ଗଡ଼ୁଛି ବର୍ଷା ହେଇକି ପାହାଡ଼ରୁ, ତ ଯେତେ କିଛି କଲେ ବି ରହିବନି। ଗାଡ଼ି ଯଦି ତଳେ ଯଦି ସିମେଣ୍ଟ ହେବ ରହିପାରେ ମେ ବି। ବହୁତ ଟର୍ନିଂ ଆସିଗଲା, ପୁରା ତୀକ୍ଷ୍ଣ ଟର୍ନିଂ, ଗାଡ଼ି ବି ଟାଣୁନି। ଏଇଠି ଦେଖୁନାହାନ୍ତି ଏଇଠି ତଳକୁ ଖାଲି ଭ୍ୟୁ ଦେଖାଯାଉଛି। ପୁଣି ଲେଫ୍ଟକୁ ବହୁତ ଟର୍ନିଂ ଆସିଗଲା। ଟୋଟାଲ ତ ଏଠି ଦେଖାଯାଉଛି ତ ଘର ତ କିଛି ଦେଖାଯାଉନି, ଖାଲି ଖତରନାକ ଭ୍ୟୁ। ଆଉ ଗୋଟେ ଟର୍ନିଂ, ଏକ ନମ୍ବର। ସବୁବେଳେ ଲେଫ୍ଟ ସାଇଡ଼୍କୁ ଦେଖିବେ, ପାହାଡ଼ ସାଇଡ଼୍କୁ ମାଡ଼ିକି ଆସିବେ, ସେପଟ ସାଇଡ଼୍କୁ ଆସିବେନି, ଜମା ବି ଆସିବେନି। ବାଇଚାନ୍ସ ବାଲାନ୍ସ ବି ଫେଲ୍ ହେଇଯିବ, ବାଇଚାନ୍ସ ବାଲାନ୍ସ ଫେଲ୍ ହେଇଯିବ ତ ଭାରି ଖରାପ ଅବସ୍ଥା ହେଇଯିବ। ତ ସବୁବେଳେ ସେଇଥିପାଇଁ ପାହାଡ଼ କରେ ସ୍ଲୋ ସ୍ଲୋ ହିଁ ଆସିବେ, ଗାଡ଼ି ଆଗରୁ ପଛରୁ ବି ଆସିଥାଇପାରେ। ଦେଖନ୍ତୁ କେମିତି ଦେଖାଯାଉଛି ଏଠି ଭ୍ୟୁ, ଖତରନାକ ଭ୍ୟୁ। ଆଇଲା ବେଳକୁ ଦେଖିବା, ଚାଲନ୍ତୁ ଆମେ ଏବେ ଯିବା। ଏଠି ପୁରା ଉପରକୁ ଟର୍ନିଂ ହେଇଗଲା, ପୁଣି ରାଇଟ୍ ଟର୍ନ ନେବା। ଟ୍ରାଫିକ୍ ଅଛି, ଗାଡ଼ି ପାର୍କିଂ କଲା ପରେ ଲେଖୁଛନ୍ତି ଲୋକ, ତ ଦେଖିକି ଚଲେଇବେ। ଆଉ କାର୍ ତ ଫୋର୍ ହ୍ୱିଲର୍ ଆଣୁନାହାନ୍ତି ପ୍ରାୟ, ଯଦି ଆଣିବେ ଦେଖିକି ଆଣିବେ, କାରଣ ରାସ୍ତା ପୁରା କଞ୍ଜେଷ୍ଟେଡ଼, ଦେଖିକି ଆସିବେ। ଆଉ ଏଇଟା ବହୁତ କଞ୍ଜେଷ୍ଟେଡ଼ ଥିଲା, ଏଇଟା ଆକ୍ଚୁଆଲି ଏବେ ହେଇଯାଇଛି, କାମ ହେଇଯାଇଛି ନାଇଁ। ଏଇଟା ବହୁତ ପୁରା ଥିଲା, ଖରାପ ଥିଲା, ଏଇଠି ଟର୍ନ ହେଉଥିଲା, ସେଇଥିପାଇଁ ଗାଡ଼ି ଲାଗିଯାଇଛି, ବ୍ୟାରିକେଡ଼ ଲାଗିଯାଇଛି। ପୁରା ବାଦଲ ଛୁଇଁବ ବୋଧେ ଲାଗୁଛି ଆଜି ମୁଣ୍ଡ ଉପରେ। ଏଇଟା ଏଡ଼େ ବଡ଼ ହିଲ୍ ଷ୍ଟେସନ୍, ତା ମୁଣ୍ଡ ଉପରେ ବାଦଲ ଛୁଇଁବ ବୋଧେ ଆଜି। କାରଣ ଦେଖିବାକୁ ପଡ଼େ ଏଡ଼େ ବଡ଼ ହିଲ୍ ଷ୍ଟେସନ୍, ଆମେ କେଉଁଠି ଆସିକି ପହଞ୍ଚିଲେଣି, ଦେଖିଲେ ମୁଣ୍ଡ ବୁଲେଇ ହେଇଯାଉଛି। ଆଉ ଗୋଟେ ଟର୍ନିଂ ରାଇଟ୍କୁ, ଆକ୍ଚୁଆଲି ମୁଣ୍ଡ ବୁଲେଇଲା ଟିକେ ରାସ୍ତା ଦେଖୁଛି ତଳକୁ ଦେଖିକି। ଚାଲ, ଏବେ ଲେଫ୍ଟକୁ ଟର୍ନ ଅଛି। ସାଇକେଲ ବି ଲୋକ ଯାଉଛନ୍ତି ଦେଖିବାକୁ ଦେଖନ୍ତୁ। ପୁରା ଆମେ ପୁରା ବାଦଲ ମୁଣ୍ଡ ଉପରେ ଲାଗିବ ଜଣା ପଡ଼ିଲାଣି ତ। ଆଉ ଏଠୁ ଡାହାଣକୁ ପୁଣି ବାଟ ଯାଇଛି, ପୁଣି ଲେଫ୍ଟକୁ, ଏଇଠି ପୁଣି ରାଇଟ୍କୁ, ପାଖାପାଖି ହେଇଗଲା ବୋଧ ହୁଏ, ଆଉ ଅଳ୍ପ ବାଟ ଅଛି। ଏଇଠି ପୁଣି ଲେଫ୍ଟକୁ। ଇଏ ଗୋଟେ ପିକନିକ୍ ଜାଗା ହେଇଯାଇଛି, ହେଲିକପ୍ଟର ଏଇଠି ଆକ୍ଚୁଆଲି ହେଲିକପ୍ଟର ଲ୍ୟାଣ୍ଡିଂ କଲା ଭଳିଆ ପୁରା ପ୍ରପର ଜାଗା ହେଇଛି, ଦେଖିପାରୁଥିବେ। ଆକ୍ଚୁଆଲି ମୁଁ ଏବେ ପହଞ୍ଚିଗଲି ଏଠି, ଦେଖିପାରୁଥିବେ। ଆଉ ଏଠି ବହୁତ ବଢ଼ିଆ ପ୍ଲେସ୍ ଅଛି, ପୁରା ମେଘ ଦେଖାଯାଉଛି, ମେଘମାଳ ଖଣ୍ଡମାଳ ଦେଖାଯାଉଛି ଏଠୁ। ଆଉ ଏଇଟା ହେଉଛି ଆକ୍ଚୁଆଲି ପାର୍କିଂ କରିପାରିବେ ଏଇଠି, ବହୁତ ବଢ଼ିଆ ବଡ଼ ପ୍ଲେସ୍ ଅଛି। ରାଇଟ୍ ଲେଫ୍ଟ ସାଇଡ଼୍ ବହୁତ ବଢ଼ିଆ ପ୍ଲେସ୍ ଅଛି, ପାର୍କିଂ କରିପାରିବେ, ଗାଡ଼ି ଏଠି ପାର୍କ କରିପାରିବେ। ଆଉ ଏଇଠୁ ଆମେ ଏବେ ଯିବା ସେଇ ମନ୍ଦିର, ସେଠି ପାହାଡ଼ ଅଛି ରାଇଟ୍ ସାଇଡ଼୍ରେ, ମନ୍ଦିରଟା ଆକ୍ଚୁଆଲି ରାଇଟ୍ ସାଇଡ଼୍ରେ, ସେଠି ପାହାଡ଼ ଉପରେ ସେଠି ଦୋକାନ ଲାଗିଛି। ଯୋଉ ଭାଇମାନେ ସବୁ ଆସିକି ଯେଉଁ ବର୍ଥଡେ ସେଲିବ୍ରେସନ୍ କରିବେ ସେଥିପାଇଁ ଆସିଛନ୍ତି। ଆମେ ଏଠି ଗାଡ଼ି ପାର୍କ କରିବା, ଯିବା ଉପରକୁ ଯିବା। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ଏଇ ଜାଗାର ସ୍ପେଶାଲ ବ୍ଲଗ୍ ଦେଖିପାରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଜାଗାରେ। Thank you.